Wow, very romantic scene. ଆଚ୍ଛା ଭାଇ, ତମକୁ ମାନିବାକୁ ପଡ଼ିବ, ଘରେ ଘରିଏ ଟେନସନ, ତମେ ଏଠି ସୁନ୍ଦର ସ୍ତ୍ରୀକୁ ନେଇ ପେନସନ ଦଉଛ। ପେନସନ ଟଙ୍କା କାଇଁ? ମୁଁ ପଚାରୁଛି, ଟଙ୍କା କାଇଁ? ଆଜି ତମେ ମତେ 5000 ଟଙ୍କା ଦେବା କଥା କହିଥିଲ, ସେଟା ବି କଣ ଭୁଲିଗଲ?
ମନା ତ କରୁନି। ଆରେ ଦରମା ଟଙ୍କା ସବୁ ଯାକ ଘର ଖର୍ଚ୍ଚ, କରଜ ସୁଧାର ସରିଗଲା।
ଏ ଶୁଣ, ତମର ହିସାବ ବୁଝିବା ମୋର କିଛି ଆବଶ୍ୟକ ନାହିଁ। କାଲି ସୁଦ୍ଧା ଯଦି ମତେ 5000 ଟଙ୍କା ନ ଦିଆଯାଏ, ସେମାନେ ମତେ ହୋଟେଲ ବାହାର କରିଦେବେ। ଆଉ ସଫା ସଫା କହିଦେଲି ଭାଇ, ଆଉ ଯଦି ଏମିତି ହୁଏ, ବାଧ୍ୟ ହୋଇ ପାଠ ପଢାରେ ଡୋରି ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
ଆରେ ଏତେ ସଡନ ମତେ 5000 ଟଙ୍କା ଦବ କିଏ?
ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ଏଇ କାନର ହାରଟା
ଆଭା,
ନେଇ କୋଉଠି ବନ୍ଧା ରଖି 5000 ଟଙ୍କା ନେଇ ଆସିବ। ଆରେ କିନ୍ତୁ ପୁଣି କଣ, ଆମ ସୁନ୍ଦର ସୁନ୍ଦର ଦେଖି ଆମେ ପୁଣି ମୁକାଇ ଆଣିବାନି?
ନାଇଁ ଭାଉଜ, ସେଟା ମତେ ଦିଅ, ତମେ କାଇଁ ଏତେ କଷ୍ଟ କରିବ? ମୁଁ ତାକୁ ବନ୍ଧା ରଖି ଟଙ୍କା ନେଇ ଆସିବି।
ବାହାଘର ଦେଢ଼ ବର୍ଷ ପରେ ସୁନା ଜିନିଷ ତ ଦୂରର କଥା, ଆରେ ତୋ ଭାଉଜକୁ ଭଲ କରି ଶାଢ଼ୀ ଖଣ୍ଡେ ବି ଦେଇନି। ଆରେ ତୋ ବାପା ଦେଇଥିବା ଜିନିଷକୁ ବନ୍ଧା ରଖିବା ଆରେ ଆଦୌ ଭଲ ହବନି ଅଜିତ।
ତାମାନେ ତମେ କହୁଛ ମୁଁ ତମ ଭଳି ସାଧାରଣ ଫାର୍ମ ହାଉସ ସୁପରଭାଇଜର?
ଅଜିତ,
ଶୁଣ, ମୋର ଯେତେବେଳେ ଯାହା ଦରକାର, ଆଟ୍ ଏନି କଷ୍ଟ ମୁଁ ଛଡ଼େଇ ନେବି। ମୋ କ୍ୟାରିୟରରେ ମୁଁ କେବେ ବି କମ୍ପ୍ରମାଇଜ କରିବିନି। ଓକେ?